ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା, କାର୍ଯ୍ୟକାରୀ ସଭାପତି ରଘୁନାଥ ପାତ୍ର ଓ ପିସିସି ସମ୍ପାଦକ ଆପ୍ପଲାସ୍ୱାମୀ କାଡ୍ରାକା ପ୍ରମୁଖ ଯୋଗ ଦେଇଥିଲେ। ଗତ ସାଧାରଣ ନିର୍ବାଚନରେ ଜିଲ୍ଲାର ତିନୋଟି ଆସନ ଗୋଟିଏ ହେଲେ କଂଗ୍ରେସ ଖାତା ଖୋଲିପାରିନଥିବା ବେଳେ ଏତେ ବଡ଼ ବିପର୍ଯ୍ୟୟର କାରଣ ସଂକ୍ରାନ୍ତରେ ସମୀକ୍ଷା ହୋଇଥିଲା। ସେହିପରି ଟିକେଟ୍ ବଣ୍ଟନରେ ଅବ୍ୟବସ୍ଥା ଯୋଗୁଁ ତିନୋଟି ଯାକ ସ୍ଥାନରେ କଂଗ୍ରେସ ପରାଜିତ ହୋଇଥିବା ବୋଲି ଦଳୀୟ ନେତାମାନେ ମତ ରଖିଥିଲେ। ଏହି ଅବସରରେ ନବନିର୍ବାଚିତ ସାଂସଦ ସପ୍ତଗିରି ଉଲାକାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।